ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଛତୁରେ ପ୍ରସ୍ତୁତ କରିବା ଛତୁ ଆଳୁ ବେସର ତରକାରୀ। କେମିତି ପ୍ରସ୍ତୁତ କରାହେଉଛି, ବହୁତ କମ୍ ସମୟରେ କେମିତି ପ୍ରସ୍ତୁତ କରାହେବ, ଚାଲନ୍ତୁ ଦେଖିବା। ପ୍ରଥମେ ଛତୁକୁ ମୁଁ ଭଲ ଭାବରେ ଏମିତି ଟାଇପ୍ର ବାଛି ଦେଇଛି, ଆଳୁକୁ ଏମିତି କାଟି ଦେଇଛି, ଭଲ ଭାବରେ ତାକୁ ଧୋଇ ଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ତାତିଗଲା। କିଛି ତେଲ ଆଡ଼୍ କରୁଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବ। ଦେଖନ୍ତୁ, ତେଲ ଗରମ ହେଇଗଲା। ଆମେ ଛତୁକୁ ପ୍ରଥମେ ଭଲ ଭାବରେ ଭାଜିଦେବା, ଯେମିତି ଛତୁ ସିଝିଯିବ। ଟିକେ ଏପଟ ସେପଟ କରିଦେବା। ଅଳ୍ପ ଟିକେ ହାଫ୍ ସ୍ପୁନ୍ ହଳଦୀ ପକାଇଲି, ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲୁଣ। ଏପଟ ସେପଟ ଟିକେ କରିଦେବା, ତାକୁ ଘୋଡ଼େଇ ଦେବା। ଗ୍ୟାସ୍କୁ କମ୍ରେ ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛତୁରେ ଆଦୌ ପାଣି ଦେବେନି, କାହିଁକି ଛତୁରେ ପାଣି ହିଁ ବାହାରିବ। ଦେଖନ୍ତୁ, ଛତୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଛତୁରୁ ଏ ପାଣିଟା ଦେଖନ୍ତୁ ମରିଗଲା ପରେ ଭଲ ଭାବରେ ଭାଜି ଦେଇକି କାଢ଼ିଦେବା। ଦେଖନ୍ତୁ, ଛତୁଟା ଭାଜି ହେଇଗଲା, ଆଉ କାଢ଼ିଦେବା। ଆମେ କାଢ଼ିଦେଲି। ତରକାରୀ କରିବା ପାଇଁ ଜିରା ସୋରିଷକୁ ପେଷ୍ଟ କରି ଭଲ ଭାବରେ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ପେଷ୍ଟ ବନାଗଲା। ଚାଲନ୍ତୁ, ଏବେ ଛୋଟ ପିଆଜ ଗୋଟେ ଏଇ ଟାଇପ୍ର କାଟିଦେବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। କଡ଼େଇକି ବସେଇ ଦେଇଛି, ତାତିବା ପାଇଁ ଛାଡ଼ି ଦେଉଛି। କଡ଼େଇ ତାତିଗଲା, ଅଳ୍ପ ସୋରିଷ ତେଲ ଆଡ଼୍ କରୁଛି। ତେଲ ବି ଛତୁରେ କିଛି ଆଡ଼୍ କରିଥିଲି, ସେଥିପାଇଁ ବହୁତ କମ୍ ତେଲ ନେଇଛି। ତେଲ ତାତିଗଲା, ପଞ୍ଚ ଫୁଟଣ ଆଡ଼୍ କଲି, କଟା ଯାଇଥିବା ପିଆଜ। ଦେଖନ୍ତୁ, ପିଆଜ ହେଇଗଲା। 2 ସ୍ପୁନ୍ ଜିରା ସୋରିଷ ପେଷ୍ଟ ଦେଲି। କଞ୍ଚା ଲଙ୍କାକୁ ଛୁରୀ ଟିକିଏ ପକାଉଛି, ଛୁରୀ ଟିକେ କଣା କରିଦେବେ। ହଳଦୀ ଗୋଟେ ସ୍ପୁନ୍, ଛତୁକୁ ଏଥିରେ ପକାଇଦେବା। ଟିକେ ଏପଟ ସେପଟ କରିଦେବା। ଟିକେ କଷିଦେଲି, ହେଇଗଲା। ଏବେ ତାକୁ ପାଣି ଦେଇଦେବା। ମୁଁ ଲୁଣ ପ୍ରଥମେ ଛତୁରେ ପକାଇଥିଲି, ସେଥିପାଇଁ ଆଉ ଲୁଣ ପକାଇଲିନି। ପାଣି ଦେଇଦେଲି। ଦେଖନ୍ତୁ, ଏବେ ଘୋଡ଼େଇ ଦେବା। ଗ୍ୟାସ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ବଡ଼ ସାଇଜ ଆମ୍ବୁଲ ଗୋଟେ ପକାଇବା। ଘୋଡ଼ଣୀରେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ଛତୁଟା ହେଇଗଲା। ଟିକିଏ ପାଣି ପାଣି ରହିଲେ ଠିକ୍ ହେବ। ଏବେ କଟା ଯାଇଥିବା ଧନିଆ ପତ୍ରକୁ ମୁଁ ଆଡ଼୍ କଲି ଏଥିରେ ନା। ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଛତୁ ତ ସମସ୍ତଙ୍କୁ ପ୍ରାୟ ପସନ୍ଦ। ସେଥିପାଇଁ ଛତୁକୁ ଆମେ ତତଲା ଭାତରେ, ରୁଟିରେ, ପରଟାରେ, ଭାତ, ପଖାଳ ଭାତରେ, ସବୁଥିରେ ଆମେ ଆରାମସେ ଖାଇପାରିବା। ଛତୁ ଆଳୁ ବେସର ତରକାରୀ ଆପଣମାନେ ଏହି ପ୍ରକାର ପ୍ରସ୍ତୁତ କରିବେ, ବହୁତ କମ୍ ସମୟ ଲାଗିଛି। ଏଇ ରେସିପି ଯଦି ଭଲ ଲାଗିବ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।